ବୟସ ବଢ଼ୁଛି, କିନ୍ତୁ ବୟସ ତୁଳନାରେ ଉଚ୍ଚତା ବଢ଼ୁନି। ଶରୀର ଦୁର୍ବଳ ଥିବା ସହ ହାତ ଗୋଡ଼ ବଙ୍କା ହୋଇଯାଇଥିବାରୁ ବଞ୍ଚିବାକୁ ସଂଘର୍ଷ କରୁଛି ରାଜସ୍ମିତା। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାର ଚିକିତ୍ସା ପାଇଁ ପିତାମାତା ଏତେ ଟଙ୍କା ଆଣିବେ କେଉଁଠୁ? ସେଥିପାଇଁ ରାଜସ୍ମିତା ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କର ସହାୟତା ଲୋଡ଼ିଛନ୍ତି।
ପିଲାଦିନଠୁ ଏକା ହେଇଛି ଚର୍ମ ରୋଗ। ଆଉ ମମି ବାବା ଆଣୁଛନ୍ତି, ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଆଉ ବ୍ରହ୍ମପୁର ଆଉ ଚାରିଆଡ଼େ ବୁଲାବୁଲି କରି ଆଉ ପଇସା ପତ୍ର ଟିକେ ହେଲା ନାହିଁ ତ ସେଥିପାଇଁ ଆଉ ରଖିଦେଲେ। ଆଉ କ'ଣ କରିବେ? ଆଉ ପାଠ ପଢ଼ୁଛି। ଆଉ ମମି ବାବା ତ ବାବା କାମ କଲେ ଖାଉଛୁ, ଆଉ କିଏ ନେବା ଆଣିବା କରୁଛନ୍ତି। ଆଉ ପଇସା ଆଉ ଟିକେ କ'ଣ ପଇସା ପତ୍ର ଟିକେ ତା ବୋଲିକିରି ନେଇକିରି ଆଉ ଟିକେ ମମି ବାବା କୁଆଡ଼େ ଟିକେ ଦେଖା ଦେଖି କରତେ, ଆଉ ସ୍କୁଲ ଯାଇ ପାଠ ପଢ଼ିକି ଆଇବା ମନଟା ହେଉଛି। ଆଉ
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଗୁଳପଡ଼ା ଗ୍ରାମ ଢେପେ ସାହିର ବାବୁଲା ନାୟକଙ୍କ ମଝିଆ ଝିଅ ରାଜସ୍ମିତା। ପରିବାର କହିଲେ ପତ୍ନୀ ଅଞ୍ଜଳିଙ୍କ ସମେତ ଦୁଇ ଝିଅ, ଗୋଟେ ପୁଅ। ରାଜସ୍ମିତାଙ୍କ ସମେତ ବାବୁଲାଙ୍କ ଏକ 13 ବର୍ଷର ଝିଅ ଏବଂ 6 ବର୍ଷର ପୁଅ ରହିଛି। ଅନ୍ୟ ଦୁଇ ସନ୍ତାନ ସ୍ୱାଭାବିକ ଥିବାବେଳେ ରାଜସ୍ମିତା ଜନ୍ମରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ରାଜସ୍ମିତା ଜନ୍ମ ହେବା ପରେ ତାର ହାତ ସମେତ ଶରୀରର ବିଭିନ୍ନ ଜାଗାରେ ଫୋଟକା ହୋଇଯାଉଥିଲା। ପରେ ସେ ଫୋଟକା ଫାଟି ସେହି ସ୍ଥାନଗୁଡ଼ିକରେ ଚିହ୍ନ ରହିଯାଉଥିଲା। ଧୀରେ ଧୀରେ ଏହା ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରାନ୍ତ କଲା। ଏହାପରେ ଅନେକ ଘରୋଇ ଉପଚାର ମଧ୍ୟ ସେମାନେ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଚର୍ମରୋଗ ଅନୁମାନ କରି ରାଜସ୍ମିତାଙ୍କୁ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନେଇ ଡାକ୍ତରଙ୍କୁ ଦେଖାଇଥିଲେ। କିଛିଦିନ ଔଷଧ ଖାଇବା ସହ ମଲମ ଲଗାଇବା ପରେ ସାମାନ୍ୟ ଉପଶମ ମିଳିଥିଲା। କିଛିଦିନ ପରେ ପୁଣି ଫୋଟକା ହେବା ସହ ଶରୀରର ଆକାର ବଢ଼ିନଥିଲା, ହାତ ଗୋଡ଼ ବଙ୍କା ହୋଇଯାଉଥିଲା। ବର୍ତ୍ତମାନ ରାଜସ୍ମିତା ଗୋଲାପଡ଼ା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। କିନ୍ତୁ ଯିବା ଆସିବା ଅସୁବିଧା ହେଉଥିବାରୁ ପ୍ରତିଦିନ ମା ତାଙ୍କୁ କାଖେଇ ବିଦ୍ୟାଳୟରେ ଛାଡ଼ୁଛନ୍ତି। ରାଜସ୍ମିତାଙ୍କ ଏଭଳି ପରିସ୍ଥିତିକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପିତାମାତା। ବାପା ବାବୁଲା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ମଧ୍ୟ ବେଳେବେଳେ ମୂଲ ଲାଗିବାକୁ ଯାଆନ୍ତି। ସରକାରୀ ସହାୟତା କହିଲେ ମାସିକ ରାସନ ସାମଗ୍ରୀ ମିଳୁଥିବା ବେଳେ ଗତ କିଛି ମାସ ତଳେ ରାଜସ୍ମିତାଙ୍କୁ ଭତ୍ତା ମିଳୁଛି।
ଆଜ୍ଞା, ମୋର ତ ଝିଅ ଦୁଇଟା, ପୁଅ ଗୋଟେ। ତାପରେ ଏଇ ଝିଅଟା ଟିକେ ବେଶୀ ଅସୁବିଧା, କାହିଁକି ନା ପଇସା ପତ୍ର ସେମିତି କିଛି ଆମର ନାହିଁ। ତାପରେ ଗୋଟେ ଜିନିଷ, ସିଏ ପଢ଼ିବା ପାଇଁ ମଧ୍ୟ ଚାହୁଁଛି, ଆମେ ତାକୁ ପଢ଼େଇ ପାରୁନୁ। କାହିଁକି ବ୍ରହ୍ମପୁର, ଭଞ୍ଜନଗର ଗୁଡ଼ା ଆମେ ଯେତିକି ଦେଖିବା କଥା ଦେଖେଇଲୁ। ଅଧିକ କିଛି ସେମିତି ପଇସା ନଥିବାରୁ ମୂଲ ମଜୁରିଆ ଲୋକକୁ ହେଇପାରୁନୁ। ସିଏ ମଧ୍ୟ ପଢ଼ିବା ପାଇଁ ଚାହୁଁଛି। ଆମେ ଜନ୍ମ ହାର ଗୋଟେ 6 ମାସ 7 ମାସ ହେଲା ପରେ ହେଲା। ଝିଅଟାକୁ 12 ବର୍ଷ ଖଣ୍ଡେ ହେବ। ଡକ୍ଟର କହୁଛନ୍ତି ଭଲ ହେବ, ଆଉ ଡକ୍ଟର କହୁଛନ୍ତି ଭଲ ହେବ, ମେଡ଼ିସିନ କରାହେଉଛି। ଜଳନ୍ଧର ସେଠି ପାଖକୁ ନିଆହେଇଛି, ବ୍ରହ୍ମପୁର ଅନ୍ତର୍ଯାମୀ ସାହୁ ପାଖରେ ଦେଖାହେଇଛି, ଆଉ ଏମିତି ଆୟୁର୍ବେଦିକ ମଧ୍ୟ କରାହେଇଛି। ସରକାର ସହାୟତାରେ ଯଦି କ'ଣ ସରକାର ଟିକେ ସାହାଯ୍ୟ କରନ୍ତେ, ସିଏ ପଢ଼ିବା ପାଇଁ ଚାହୁଁଛି, ତାପରେ ତା ଦେହ ପ୍ରତି ଟିକେ ଯତ୍ନ କରନ୍ତୁ। ଆଉ ସରକାରକୁ ଯଦି ବୁଝନ୍ତେ ଆମ କଥା ଟିକେ, ସେମିତି କିଛି ତ ଆମର ଇନ୍ଦିରା ଆବାସ ହେଲେ ଦେଲେନି କେଉଁଟା କିଛି। ଆମର ତ ଘର ଦେଖୁଛନ୍ତି ଆପଣ, ଏ ତ ପରିବାର ପଟ ଆମର ଏତିକି, ଆଉ ଦୁଇଟା ଝିଅ ଗୋଟେ ପୁଅ।
ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସାକୁ ନେଇ ବାପା ମା ଚିନ୍ତିତ ହୋଇପଡ଼ିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରର ସହାୟତା ମିଳିଲେ ହୁଏତ ରାଜସ୍ମିତା ସୁସ୍ଥ ହୋଇପାରିବେ ବୋଲି ପରିବାର ଲୋକେ ଆଶା କରିଛନ୍ତି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।